ଦିବ୍ୟାଙ୍ଗଙ୍କୁ ହତାଦାର, ମିଳୁନି ବର୍ଦ୍ଧିତ ଭତ୍ତା ଟଙ୍କା। ଏ ହେଉଛନ୍ତି ପୁରୁଣା ବ୍ରହ୍ମପୁର ଅଞ୍ଚଳର ସୁରଜ ମହାପାତ୍ର। ଜନ୍ମରୁ ଦିବ୍ୟାଙ୍ଗ। 2003ରୁ ଦିବ୍ୟାଙ୍ଗ ପରିଚୟ ପତ୍ରରେ ପାଇ ଆସୁଛନ୍ତି ଭତ୍ତା। 2015 ଏବଂ 2018ରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ ପ୍ରକ୍ରିୟାରେ 75% ଭିନ୍ନକ୍ଷମ ବୋଲି ପରିଚୟପତ୍ର ବି ପାଇଥିଲେ। ହେଲେ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚୟନ କମିଟି ସୁରଜଙ୍କର ଭିନ୍ନକ୍ଷମ ପ୍ରମାଣପତ୍ରରେ ଡିଜାବିଲିଟି ପ୍ରତିଶତ 60କୁ ଖସାଇ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗଙ୍କ ଭତ୍ତା ବାଟମାରଣା ହେଉଥିବା ନେଇ ଆସିଛି ଅଭିଯୋଗ।
ମୋତେ 2015ରୁ ବି ମିଳିଲା ପଇସା। ସେତେବେଳେ ବି 75% ଥିଲା। 3500 ହବ ବୋଲି ସମସ୍ତଙ୍କୁ କୁହାହେଲା। ମତେ ବି ସମସ୍ତେ କହିଲେ, ମୁଁ ଗଲି, ମତେ ମିଳିଲା 3500। ଯେତେବେଳେ ସେକେଣ୍ଡ ଟାଇମ୍ ମୁଁ ଗଲି, ମତେ କହିଲେ ନାଇଁ, ତମର ଏଇଟା ତମର ଫାଷ୍ଟ ମିଳିଯାଇଛି, ଆଉ ମିଳିବନି ତମ ପଇସା। ମେମ୍ବର କମିଟି ସମସ୍ତେ ଅଛନ୍ତି, ସେମାନେ ଆଗରେ ମତେ ଉପହାସ୍ୟ କଲା ଭଳିଆ କୁହାହେଲା ଯେ ଆର ଚିକିତ୍ସା କଣ ପାଇଁ କରୁନ, ଆକୁ 60% ଦିଅ ବୋଲି କହିଲେ।
ଆମର ଯୋଉମାନଙ୍କର ସାର୍ଟିଫିକେଟ 80% ଥାଉଛି, ସେମାନଙ୍କର କମେଇ ଦଉଛନ୍ତି। ଆଉ ସାର୍ଟିଫିକେଟ ଯୋଉମାନଙ୍କର ଦବା କଥା, ମାନେ ପିଲାଟା ପୋଜିସନରେ ପାଇବା କଥା, ଯେତିକି ମାର୍କିଂ ପାଇବା କଥା, ସେତିକି ମାର୍କିଂ ମଧ୍ୟ ସେ ପିଲା ପାଇପାରୁନି। ଯୋଉମାନଙ୍କର 80%, ସେମାନେ 3500 ଯେ ଅଧେ ଜଣଙ୍କୁ 3500 ମିଳୁଛି, ଆଉ ଅଧେ ଜଣ ମଧ୍ୟରୁ 3500 ମଧ୍ୟ ମିଳୁନି।
ବ୍ରହ୍ମପୁର ମହାନଗର ନିଗମରେ ଥିବା ତିନିଟି ବର୍ଗର 1890 ହିତାଧିକାରୀଙ୍କୁ ପ୍ରତି ମାସରେ ପ୍ରଦାନ କରାଯାଉଛି 30,08,300 ଟଙ୍କା। ମାତ୍ର ଭତ୍ତା ପ୍ରଦାନରେ ରହୁନି ତାଳମେଳ। ବିଏମ୍ସି ମେୟର ଘଟଣାକୁ ସ୍ୱୀକାର କରିଥିବା ବେଳେ ତଦନ୍ତ ପାଇଁ ଏକ କମିଟି ଗଠନ କରାଯିବ ବୋଲି କମିଶନର କହିଛନ୍ତି।
ଯୋଉ ରିନ୍ୟୁଆଲ ପ୍ରୋସେସ ଆସିଲା, ଏହାର ପରସେଣ୍ଟେଜ ଯୋଉଠି 80% ଥିଲା, ଯୋଉଠି 75% ଥିଲା, ସେ ସବୁ କମିକି 60%କୁ ଆସିଗଲା। ସେମାନେ କେମିତି କମିଲେ ତାର ବି କିଛି କୌଣସି ବାଟ ପାଉନାହୁଁ।
ଯେମିତି ଅଭିଯୋଗ ଯୋଉ ଆସିଛି, ତା ଉପରେ ଇନକ୍ୱାରି କରାଯିବ। ଇନକ୍ୱାରି ପାଇଁ ଗୋଟେ ଟିମ୍ ଗଠନ କରିକି କେତେଟା ଏମିତି ଡବଲ ଆପ୍ଲିକେସନ୍ସ ଅଛି ଯଦି, या फिर କେତେ ଲୋକ ଅଛନ୍ତି ଯୋଉ ଇଲିଜିବଲ ଥାଇକି ବି ପାଉନାହାନ୍ତି, ସୋ ଏ ସବୁ ଇସ୍ୟୁକୁ ଗୋଟେ କ୍ରସ୍ ଡିପାର୍ଟମେଣ୍ଟ ଗୋଟେ ଇନକ୍ୱାରି କରିବାକୁ।
ତାକୁ କମିଟିକୁ ସେ ଆଉ ଥରେ ଏପିଲ କରିବ, ସେ ଆଉ ଥରେ ଦବ, ଅନ୍ୟ ଲୋକ ପରୀକ୍ଷା କରିବେ। ଯେଉଁମାନେ ପରୀକ୍ଷା କରିଥିଲେ ସେଇଥିରେ ଅନ୍ୟ ବିଶେଷଜ୍ଞମାନେ ତାକୁ ପରୀକ୍ଷା କରି ଦେଖାଯିବ। ଯଦି କିଛି ଭୁଲ ହେଇଥାଏ, ତାକୁ ସଂଶୋଧନ କରାଯିବ।
ଭିନ୍ନକ୍ଷମଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ବାଟମାରଣା ଅଭିଯୋଗ ପରେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।